ମିଡ଼ିୟମ୍ ସାଇଜ୍ର ଗୋଟେ ଫୁଲକୋବିକି ଛୋଟ ଛୋଟ ଟୁକୁଡ଼ା କରି ହଳଦୀ ପାଣିରେ ଧୋଇ ରଖିଛନ୍ତି। ଏଠାରେ ଆଳୁ ଦୁଇଟି ବଡ଼ ସାଇଜ୍ର କାଟି ରଖିଛନ୍ତି। ଆଳୁ ପକୋଡ଼ା, ଫୁଲକୋବି ପକୋଡ଼ା ଆଉ ବନ୍ଧାକୋବି ପକୋଡ଼ା ଦୁଇଟା, ତିନିଟା ଶୁଖିଲା ଲଙ୍କା ଆଉ କିଛି ଧନିଆ। 1.5 କପ୍ ବେସନ ନେଇକି ସେଥିରେ ହାଫ୍ ଟି ସ୍ପୁନ୍ ଟର୍ମେରିକ୍ ପାଉଡ଼ର ଦେଇଛନ୍ତି, half tea spoon salt, half tea spoon ଟିକେ ଅଧିକା ହେବ ସଲ୍ଟ। ଏଠି ଟିକ ଟିକ ହେଇ କଟା ହୋଇଥିବା ଆଳୁ ସ୍ଲାଇସ୍ ଗୁଡ଼ିକୁ ଦେବା ଏଥିରେ ଆଳୁ ପକୁଡ଼ି ପାଇଁ। ଆକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ୱାଟର ଦେବା। ଧୀରେ ଧୀରେ ୱାଟର ଆଡ଼୍ କରିବା, କାହିଁକିନା ଆମର ଥିକ୍ ବ୍ୟାଟର ବେସନ ତୈୟାର କରିବାର ଅଛି, ବ୍ୟାଟରଟାକୁ ମୋଟା କରିବାର ଅଛି। ଧୀରେ ଧୀରେ ଦେଖି ଦେଖିକି ୱାଟର ଆଡ଼୍ କରିବା, ନହେଲେ ପାଣିଆ ହେଇଯିବ, ପତଳା ହେଇଯିବ। ଟିକେ ୱାଟର ଆଡ଼୍ କରାହେବ। ତ ରେଡ଼ି ହେଇଗଲା ଆମର ପକୁଡ଼ି ଛାଣିବା ପାଇଁ। ତାପରେ ଆମେ ଫୁଲକୋବି ଏବଂ ବନ୍ଧାକୋବିରେ ମଧ୍ୟ ପକୋଡ଼ା ଛାଣିବା। ଶୀତ ଦିନରେ ଭାତର ବାସ୍ନା, କାଠ ଚୁଲିରେ ମସ୍ତ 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 ମସ୍ତ। ଏହାର ମଜା ନେବା ପାଇଁ ଆମେ ଇଟା ରଖିକି ରୋଷେଇ କରୁଛନ୍ତି, କାଠ ଚୁଲି ନାହିଁ ବୋଲି। କାଠ ସଂଗ୍ରହ କରି ପିକନିକ୍ ଫିଷ୍ଟ କରୁଛୁ।
ତେଲଟା ପୁରା ଗରମ ହେଇଗଲାଣି। ଏବେ ଆମେ ଆଳୁର ପକୋଡ଼ା ପ୍ରଥମେ କରିବା। ଆଳୁ ବେସନକୁ ପୁରା ରେଡ଼ି କରିଦେଇଛ ଗୋଳେଇକି?
ଏଗୁଡ଼ା ଗୋଟି ଗୋଟି କରି ପକେଇବେ।
ହୁଁ।
ଗୋଟା ଗୋଟା।
ମାନେ ଆଳୁ ପକୋଡ଼ା ପଡ଼ିଲା ତେଲରେ। କାଠ ଚୁଲିରେ ମଜା କରିକି ଛାଣୁଛନ୍ତି।
ଏକ ନିଆରା ମଜା, ମାନେ ମାଟିର ବାସ୍ନାଟା ଏଇଠୁ ଆସେ।
ୟେସ୍, ନିଶ୍ଚୟ।
Traditional way of cooking.
ଗୋଟେ ପାଖ ପୁରା ହେଇଯାଇଛି, ଆଉ ଗୋଟେ ପାଖ ନଉଟେଇ ଦେଲେ। ଆଳୁ ପକୁଡ଼ି, ଆଳୁ ପକୁଡ଼ି ପୁରା ହେଇଯାଇଛି। ଏବେ ଆମେ କାଢ଼ି ନେବା।
ଥାଳିକି ବାହାର କରିନେବା ଆମର କ୍ରିସ୍ପି କ୍ରିସ୍ପି ଆଳୁ ପକୋଡ଼ା।
ଚୁଲିରେ ସବୁ ଜିନିଷଟା ଅଧିକ ଟେଷ୍ଟ।
ନିହାତି।
ଆଉ ଥରେ ପକେଇବା।
ଆଉ ଟିକେ ଥିକ୍ କରିଦେଲେ ଆମେ, ଆଉ ଟିକେ ବେସନ ପକେଇକି।
ନଉଟେଇ ଦେବା।
ନେଲେ ଆମର ପକୁଡ଼ିକି, ଆଳୁ ପକୁଡ଼ିକି ପୁଣି ପକେଇବା।
ଏଠି ଆଳୁର ପକୋଡ଼ା ରେଡି ହେଇସାରିଲାଣି, ଆଉ କିଛି ହେଉଛି। ଏଠି ଆମେ କୋବି ପାଇଁ ରେଡି କରୁଛନ୍ତି, ଫୁଲକୋବି ପାଇଁ ବ୍ୟାଟର ରେଡି ହେଉଛି। ଆଳୁ ପକୋଡ଼ା ହେଇଗଲା, ଆମେ କାଢ଼ିଦେଲେ ସବୁ ଆଳୁ ପକୋଡ଼ା। ଏବେ ଫୁଲକୋବି ପକୋଡ଼ା କରିବା।
ଫୁଲକୋବି ପକୋଡ଼ା ହବ। ଆଳୁ ପକୋଡ଼ା ହେଇକି ରହିଛି, ତେଲ ବସିଛି। ଫୁଲକୋବି ଘେନି ଆସ।
ଟିକେ ଟର୍ମେରିକ ପାଉଡର ପକେଇଦେବା।
ପକାଅ।
ବେଟର ଡାଇଜେସନ୍ ପାଇଁ।
ଟର୍ମେରିକ।
ବ୍ୟାଟରକୁ ଆଉ ଟିକେ ଥିକ୍ କରିଦେବା। ବର୍ତ୍ତମାନ କୋବିରେ ଆମେ କୋଟିଂ ଦେଇକି ତେଲରେ ପକେଇବା।
ଫୁଲକୋବି ପକୋଡ଼ା ପ୍ରାୟ ହେଇଗଲାଣି, ଆଳୁ ପକୋଡ଼ା ରହିଛି, ତାପରେ କ୍ୟାବେଜ ପକୋଡ଼ା ହବ, ଆଉ କିଛି ଫୁଲକୋବି ପକୋଡ଼ା ବି ହବ।
ଆମର ବଡ଼ ସାଇଜ୍ର ଫୁଲକୋବି ପକୋଡ଼ା ବର୍ତ୍ତମାନ ରେଡ଼ି ହେଇଯାଇଛି। ତାକୁ ଆମେ ଥାଳିକି କାଢ଼ି ନେବା। ବିଗ୍ ବିଗ୍ ସାଇଜ୍ର ଫୁଲକୋବି ପକୋଡ଼ା, ଏଟା ଗୋଟେ ନୂଆ ଷ୍ଟାଇଲ୍ର ପକୋଡ଼ା ନୁହଁ?
ହୁଁ।
ବର୍ତ୍ତମାନ ସାବଧାନ ସହକାରେ ଆମକୁ ବାହାର କରିନେବା।
ହେଇଗଲା ଆମର ବିଗ୍ ସାଇଜ୍ ଫୁଲକୋବି ପକୋଡ଼ା ଆଉ ଆଳୁ ପକୋଡ଼ା। ଏବେ ସ୍ମଲ୍ ସାଇଜ୍ର ଫୁଲକୋବି ପକୋଡ଼ା କରିବା।
ଏଥିରେ ଧନିଆ ପତ୍ର ଦେଇଦେବା।
ଛୋଟ ଛୋଟ କରିକି କଲିଫ୍ଲାୱାର କାଟି ନେଇକି ରଖିଛନ୍ତି। ଲଙ୍କା ଛାଣି ନେବା।
ବେସନ କୋଟିଂ ଦେଇକି ଲଙ୍କା ଛାଣି ନେବା।
କ୍ୟାବେଜ ପକୋଡ଼ା ପାଇଁ ଆମର ବ୍ୟାଟର ରେଡ଼ି ହେଉଛି।
କଲିଫ୍ଲାୱାର ପକୋଡ଼ା, ଏଠି ବିଗ୍ ସାଇଜ୍ କଲିଫ୍ଲାୱାର ପକୋଡ଼ା ଆଉ ପଟାଟୋ ପକୋଡ଼ା ରହିଛି। କ୍ୟାବେଜ୍ ପକୋଡ଼ାଟା ହେଇଗଲାଣି, ବାହାର କରିନେବା ଥାଳିକୁ। ବୁଲୁ ବୁଲୁ ଖାଇବ ସେଟା।
ବୁଲୁ ବୁଲୁ ଖାଇବ ନା କାଳ ଲୋକଙ୍କ ଲାଗି ପଡ଼ିବ ଭଲ ହେଇଯାନ୍ତି।
ପୁଣି ଥରେ ପକେଇ ନେଲେ ତେଲରେ କୋବି।
ଲାଷ୍ଟ ହେଇ ଆସିଲାଣି। ପୋଡ଼ା ତେଲ ତ ଆମର ରହିବନି, ଅଳ୍ପ ତେଲ ଚଳେଇଦେବା। ଆଉ ପୋଡ଼ା ତେଲ ଦେହ ପାଇଁ।
ପକୁଡ଼ିକି ଆମେ ବାହାର କରିନେଲେ ଥାଳିକି। ବିଗ୍ ସାଇଜ୍ର ଫୁଲକୋବି ପକୋଡ଼ା, ଆଳୁ ପକୋଡ଼ା, ସ୍ମଲ୍ ସାଇଜ୍ର ଫୁଲକୋବି ପକୋଡ଼ା ଆଉ କ୍ୟାବେଜ୍ ପକୋଡ଼ା ସବୁ ରହିଛି। ଏବେ ଆମେ ଖାଇବା।